ପିଲାମାନେ, ଏବେ ପାଗ ବଦଳୁଛି। ଶୀତ ଯାଇ ଧୀରେ ଧୀରେ ଗରମ ଅନୁଭୂତ ହେବ। ଏହି ପାଗ ପରିବର୍ତ୍ତନ ସମୟରେ ଅନେକ ରୋଗ ବ୍ୟାଧି ମଧ୍ୟ ହୁଏ। ତେଣୁ ସତର୍କ ହେଇ ଚଳିବ। ଥଣ୍ଡା ଖାଦ୍ୟ ବା ପାନୀୟ ଠାରୁ ଦୂରରେ ରହିବ। ସବୁବେଳେ ଗରମ ଆଉ ତଟକା ଖାଦ୍ୟ ଖାଇବ। ନିୟମିତ ଗାଧେଇବ ଆଉ ସଫା ପରିଷ୍କାର ଲୁଗା ପିନ୍ଧିବ। ଆଉ ଗୋଟେ କଥା ପିଲେ, ଯଥେଷ୍ଟ ମାତ୍ରାରେ ପାଣି ପିଇବ। ହଉ, ତମେ ସବୁ ପିଲାମାନେ ରେଡ଼ିଓ ପାଖରେ ବସିଯିବଣି ତମର ପ୍ରିୟ କାର୍ଯ୍ୟକ୍ରମ ଶୁଣିବା ପାଇଁ। ତେବେ ଆଉ ଜମାରୁ ଡେରି କରିବାନି, ଆରମ୍ଭ କରିବା ଆଜିର ଶିଶୁ ସଂସାର। ପ୍ରଥମେ ଶୁଣିବା ଗୀତଟିଏ। କିଏ ଗାଇବେ, କ'ଣ ଗାଇବେ, କାହା ଲେଖାରୁ ସେ ଗାଇବେ, ସେ କଥା ସେ ନିଜେ କହିବେ। ଆସ ଶୁଣିବା।
ମୋ ନାଁ ସୌମ୍ୟଜିତ ସାହୁ। ମୁଁ ଏବେ ଭଜନଟିଏ ଗାଇକି ଶୁଣେଇବି, ଯାହାକୁ ଲେଖିଛନ୍ତି ସ୍ନେହଲତା ମହାନ୍ତି। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ନୀଳକନ୍ଦରର ନୀଳ ଇନ୍ଦିବର, ନୀଳକନ୍ଦରର ନୀଳ ଇନ୍ଦିବର, ସଙ୍ଗେ ରଙ୍ଗେ ବିଜେ ଭଉଣୀ ଭାଇ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ବଳିଆର ଭୁଜ ଚକା ନୟନ, ତୁଳସୀ ଦୟଣା ମାଳ ଭୂଷଣ। ବଳିଆର ଭୁଜ ଚକା ନୟନ, ତୁଳସୀ ଦୟଣା ମାଳ ଭୂଷଣ। ରତ୍ନ ସିଂହାସନେ ରହିଛ ବସି, ରଙ୍ଗଧରରେ ଦେଉଛ ହସି। ସେ ରୂପକୁ ଦେଖି ଆଖି ଯାଏ ଲାଖି, ସେ ରୂପକୁ ଦେଖି ଆଖି ଯାଏ ଲାଖି, ମନ ହୁଏ ସଦା ରହନ୍ତି ଚାହିଁ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ଭାବ ବିନୋଦିଆ ଫୁଲ ରସିଆ, 60 ପଉଟି ଅଭଡ଼ା ଖିଆ। ଭାବ ବିନୋଦିଆ ଫୁଲ ରସିଆ, 60 ପଉଟି ଅଭଡ଼ା ଖିଆ। ଭକତ ବାନ୍ଧବ ହେ ଲକ୍ଷ୍ମୀକାନ୍ତ, କର ଯୋଡ଼ି ମଥା କରୁଛି ନତ। ଆହେ ଦୟାମୟ ଏହି ଆଜ୍ଞା ଦିଅ, ଆହେ ଦୟାମୟ ଏହି ଆଜ୍ଞା ଦିଅ, ତୁମକୁ କେବେ ନ ଭୁଲିବା ପାଇଁ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ। ନୀଳକନ୍ଦରର ନୀଳ ଇନ୍ଦିବର, ନୀଳକନ୍ଦରର ନୀଳ ଇନ୍ଦିବର, ସଙ୍ଗେ ରଙ୍ଗେ ବିଜେ ଭଉଣୀ ଭାଇ। ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ, ଜଗନ୍ନାଥ ହେ ପ୍ରଭୁ ଜଗତ ସାଇଁ।
ପିଲାମାନେ, ଯେତେ ଅସୁବିଧା ଜୀବନରେ ଆସୁ ପଛେ, ଯଦି ଆମକୁ ଠିକ୍ ବାଟ ଦେଖେଇ ଦିଆଯାଏ, ତେବେ ଆମ ଜୀବନ ସଫଳତା ପାଇପାରେ। ସେଇଭଳି ସ୍କୁଲରୁ ନାଁ କାଟିଦେବା ପରେ ମା ତାଙ୍କର ନ ରାଗି ତାଙ୍କୁ ଆହୁରି ପାଠ ପ୍ରତି ପ୍ରୋତ୍ସାହିତ କଲେ।
ଆଉ ଶେଷରେ ସେ ବଡ଼ ହେଇ ଜଣେ ବଡ଼ ବୈଜ୍ଞାନିକ ହେଲେ। ସେ କିଏ ଜାଣିଛ? ସିଏ ହେଲେ ଥୋମାସ୍ ଆଲଭା ଏଡିସନ୍, ବିଦ୍ୟୁତ୍ ବଲ୍ବର ଉଦ୍ଭାବକ। ଚାଲ ଆଜି ତାଙ୍କରି ବିଷୟରେ ଜାଣିବା, କହିଛନ୍ତି ବଟକୃଷ୍ଣ ସ୍ୱାଇଁ।
ପିଲାମାନେ ସମସ୍ତେ ବିଜୁଳି ଆଲୁଅ ଦେଖିଛ। ଆଜିର ସମୟରେ ବିଜୁଳି ଆଲୁଅ ବିନା ଚଳିବା ବହୁତ କଷ୍ଟକର। ବିଜୁଳି ବଲ୍ବ ଆବିଷ୍କାର କରିଥିବା ବ୍ୟକ୍ତିଙ୍କ ନାଁ ହେଉଛି ଥୋମାସ୍ ଆଲଭା ଏଡିସନ୍। ଆଜି ଆମେ ତାଙ୍କ ବିଷୟରେ ଆଲୋଚନା କରିବା। ସେ 1847 ମସିହା ଫେବୃଆରୀ ମାସ 11 ତାରିଖରେ ଆମେରିକାରେ ଜନ୍ମ ହେଇଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ସାମୁଏଲ ଏଡିସନ୍, ଆଉ ତାଙ୍କ ମାଆଙ୍କ ନାମ ଥିଲା ଲାନ୍ସି ଏଲିଏଟ୍। ତାଙ୍କ ମା ଆଉ ବାପା ଥିଲେ ଗରିବ। ପିଲାଦିନେ ଥୋମାସ୍ ସ୍କୁଲରେ ଭାରି ଦୁଷ୍ଟାମି କରୁଥିଲେ। ମନ ଦେଇ ପାଠ ପଢ଼ୁନଥିଲେ। ଗୁରୁ ପାଠ ପଢ଼ାଇଲା ବେଳେ ଶ୍ରେଣୀରେ ଦୁଷ୍ଟାମି କରୁଥିଲେ। ଗୁରୁମାନଙ୍କୁ କେତେକ ଅଦ୍ଭୁତ ପ୍ରଶ୍ନ ପଚାରୁଥିଲେ। ଗୁରୁମାନେ ତାଙ୍କ ଉପରେ ରାଗିଯାଇ ତାଙ୍କ ହାତରେ ଥୋମାସଙ୍କ ମାଆଙ୍କ ନିକଟକୁ ଏକ ଚିଠି ଦେଇଥିଲେ। ଥୋମାସ୍ ଚିଠିଟିକୁ ନେଇ ତାଙ୍କ ମାଆଙ୍କୁ ଦେଲେ। ତାଙ୍କ ମା ଚିଠି ପଢ଼ି ଭୋ ଭୋ ହୋଇ କାନ୍ଦି ଉଠିଲେ। ଚିଠିରେ ଲେଖାଥିଲା, ତୁମ ପୁଅ ଭାରି ଦୁଷ୍ଟ, ମାନସିକ ରୋଗୀ ଆଉ ପାଗଳ। ତାକୁ ଆମେ ସ୍କୁଲରେ ପଢ଼ାଇ ପାରିବୁ ନାହିଁ। ତୁମେ ତୁମ ଘରେ ରଖି ତାକୁ ପଢ଼ାଅ। ଥୋମାସ୍ ପଚାରିଲେ, ମା, ତୁମେ କାହିଁକି କାନ୍ଦିଲ? ସତ କଥା ଶୁଣି ତାଙ୍କ ପୁଅ ମନ ଦୁଃଖ ହେବ ବୋଲି ସେ କଥାଟିକୁ ଓଲଟାଇ ଦେଇ କହିଲେ। ମା କହିଲେ, ମୁଁ ଆନନ୍ଦରେ କାନ୍ଦୁଛି। ତୁମ ଗୁରୁଜୀ ଲେଖିଛନ୍ତି ତୁମେ ଭାରି ବୁଦ୍ଧିମାନ, ଭାରି ଚାଲାକ ଆଉ ଜ୍ଞାନୀ। ତାଙ୍କ ସ୍କୁଲରେ ତୁମକୁ ପଢ଼ାଇବାକୁ କେହି ଯୋଗ୍ୟ ଶିକ୍ଷକ ନାହାନ୍ତି। ଏଣିକି ମୁଁ ନିଜେ ତୋତେ ଘରେ ପଢ଼ାଇବି। ମାଆଙ୍କ ଏଇ ପଦେ ମିଛ କଥା ଥୋମାସଙ୍କୁ ଦୁନିଆରେ ଜଣେ ବଡ଼ ବୈଜ୍ଞାନିକ କରିପାରିଥିଲା। ସେଇଦିନଠାରୁ ତାଙ୍କ ମା ନିଜ ଘରେ ତାଙ୍କୁ କଡ଼ା ନଜର ରଖି ପାଠ ପଢ଼ାଇଲେ। ହଁ, ଆଉ ଜାଣିଛ ପିଲେ, ମାତ୍ର 15 ବର୍ଷ ବୟସରେ ଥୋମାସ୍ ନିଜ ଘରେ ଏକ ବିଜ୍ଞାନ ପ୍ରୟୋଗଶାଳା କରି ବିଜ୍ଞାନର ନୂଆ ନୂଆ କଥା ବାହାର କରିବା ପାଇଁ ଗବେଷଣା ଚଳାଇଲେ। ସେଥିପାଇଁ ବିଭିନ୍ନ ଜିନିଷ କିଣିବାକୁ ବହୁ ପଇସା ଦରକାର ହେଲା। ପଇସାର ଅଭାବ ଦୂର କରିବା ପାଇଁ ଥୋମାସ୍ ଟ୍ରେନରେ ଖବରକାଗଜ ବିକ୍ରି କଲେ। ଯାହା ରୋଜଗାର ହୁଏ ସେଇ ପଇସାରେ ସେ ହଜାର ହଜାର ବାର ଗବେଷଣା କରି ଆଜିର ବିଜୁଳି ବଲ୍ବ ଆବିଷ୍କାର କରିଥିଲେ। ସେ ଟେଲିଗ୍ରାମ, ଚଳଚ୍ଚିତ୍ର, ମାଇକ୍ରୋଫୋନ୍, ବିଜୁଳି ବଲ୍ବ ଆବିଷ୍କାର କରିଥିଲେ। ପିଲାମାନେ, ଆଉ ଗୋଟିଏ ମଜା କଥା କହୁଛି ଶୁଣ। ଥୋମାସ୍ ମଣିଷ କିପରି ଚଢ଼େଇମାନଙ୍କ ପରି ଉଡ଼ିପାରିବ ସେ କଥା ବାରମ୍ବାର ଭାବିବାକୁ ଲାଗିଲେ। ସେ ଭାବିଲେ, ପକ୍ଷୀମାନେ ପୋକ, ଜୋକ, କୀଟପତଙ୍ଗ ଖାଉଥିବାରୁ ବୋଧେ ଆକାଶରେ ଉଡ଼ିପାରୁଛନ୍ତି। ଆମେ ସେସବୁ ଖାଇଲେ ଆମେ ବି ଆକାଶରେ ଉଡ଼ିପାରିବା। ତେଣୁ ସେ ମେଞ୍ଚାଏ ପୋକଜୋକ ଆଣିଲେ ଆଉ ତାକୁ ଛେଚିଲେ। ଆଉ ଜଣେ ସାଙ୍ଗକୁ ତାକୁ ଗୋଳାଇ ପିଇବାକୁ ଦେଲେ। କହିଲେ, ତୁ ଏଥର ଚଢ଼େଇମାନଙ୍କ ପରି ଉଡ଼ିପାରିବୁ। ତାଙ୍କ କଥାରେ ପଡ଼ି ସାଙ୍ଗଟି ସେଇ ପୋକଜୋକ ଛେଚା ପାଣିକୁ ପିଇଲା ସିନା, ହେଲେ ଉଡ଼ିପାରିଲା ନାହିଁ। ତାଙ୍କର ସାଙ୍ଗ ଜଣକ ଅସୁସ୍ଥ ହୋଇପଡ଼ିଲା। ଥୋମାସ୍ ସମସ୍ତଙ୍କ ଠାରୁ ଗାଳି ଶୁଣିଲେ। ପିଲାମାନେ, ଥୋମାସଙ୍କ ବିଷୟରେ ଆଉ ଗୋଟିଏ କଥା କହୁଛି ଶୁଣ। ଜାଣିଛ ପିଲେ, ସେ ଥରେ ତାଙ୍କ ଘର ସଫା କରୁଥିଲେ। ସେଠାରେ ସେ ତାଙ୍କ ମାଆଙ୍କ ବାକ୍ସ ଖୋଲିଲେ ଆଉ ବାକ୍ସରୁ କାଗଜଟିଏ ପାଇଲେ। ସେ କାଗଜଟି କ'ଣ ଥିଲା ଜାଣିଛ ପିଲେ? ସେ କାଗଜଟି ଥିଲା ପିଲାଦିନେ ତାଙ୍କ ଗୁରୁଜୀ ତାଙ୍କ ମାଆଙ୍କୁ ଦେଇଥିବା ସେଇ ଚିଠି। ଚିଠିଟିକୁ ଖୋଲି ଥୋମାସ୍ ପଢ଼ିଲେ। ସେଥିରେ ଲେଖାଥିଲା, ତୁମ ପୁଅ ଗୋଟେ ଦୁଷ୍ଟ ପିଲା, ମାନସିକ ରୋଗୀ। ଆମେ ତାକୁ ସ୍କୁଲରୁ ବାହାର କଲୁ। ତାକୁ ଆମେ ସ୍କୁଲରେ ପାଠ ପଢ଼ାଇ ପାରିବୁ ନାହିଁ। ତୁମେ ଘରେ ରଖି ତାକୁ ପଢ଼ାଅ। ପିଲାମାନେ, ଆମେ ଥୋମାସ୍ ଆଲଭା ଏଡିସନଙ୍କ ବିଷୟରେ ଅନେକ କଥା ଜାଣିଲେ। ସେ 1931 ମସିହା ଅକ୍ଟୋବର 18 ତାରିଖରେ ମୃତ୍ୟୁବରଣ କରିଥିଲେ। ସେଦିନ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସାରା ଆମେରିକାରୁ ବିଜୁଳି ଆଲୁଅ ଲିଭାଇ ଦିଆଯାଇଥିଲା ଆଉ ସାରା ପୃଥିବୀର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପିଲାମାନେ, ସମସ୍ତେ ଥୋମାସଙ୍କ ପରି କଠିନ ପରିଶ୍ରମ କରିବ, ଭଲ ପାଠ ପଢ଼ିବ, ନୂଆ ଜ୍ଞାନ ଅର୍ଜନ କରି ନୂଆ ନୂଆ ଜିନିଷ ବାହାର କଲେ ଦୁନିଆରେ ନୂଆ ପରିଚୟ ପାଇବ। ଥୋମାସଙ୍କ ମା ଯେପରି ଥୋମାସଙ୍କୁ ଗାଳି ନ କରି ତାଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, ଆମେ ସେହିପରି କାହାକୁ ନିନ୍ଦା କରିବା ନାହିଁ। କଠିନ ପରିଶ୍ରମ କଲେ ଜୀବନରେ ନିଶ୍ଚୟ ସୁଫଳ ଲାଭ କରିବା।
ପିଲାମାନେ, ଶୁଣିଲ ତ କେମିତି ନିଜ ଦୁଷ୍ଟାମି ପାଇଁ ସ୍କୁଲରୁ ନାଁ କଟାଯିବା ପରେ ବି ସେ ତାଙ୍କର ଅଦମ୍ୟ ଚେଷ୍ଟା ଫଳରେ ପାଠ ପଢ଼ି ବଡ଼ ହେଇ ବୈଜ୍ଞାନିକ ହେଲେ ଆଉ ବିଦ୍ୟୁତ୍ ବଲ୍ବର ଉଦ୍ଭାବନ କଲେ, ଯାହା ଫଳରେ ଆଜି ସାରା ଜଗତ ଆଲୋକିତ। ତମମାନଙ୍କୁ ଥୋମାସ୍ ଆଲଭା ଏଡିସନଙ୍କ ବିଷୟରେ କହୁଥିଲେ ବଟକୃଷ୍ଣ ସ୍ୱାଇଁ। ଆସ, ଏବେ ସୌମ୍ୟଜିତ ସାହୁ ଆମକୁ ଆଉ ଗୋଟେ ଗୀତ ଗାଇ ଶୁଣେଇବେ, ଶୁଣିବା।
ମୁଁ ଏବେ ଗୋଟିଏ ଦେଶବନ୍ଦନା ଗାଇକି ଶୁଣେଇବି, ଯାହାକୁ ଲେଖିଛନ୍ତି ବାବାଜୀ ଚରଣ ଜେନା। ମାଟି ଯେଉଁଠି କଥା କହୁଛି, ପବନ ଗାଉଛି ଗୀତ। ମାଟି ଯେଉଁଠି କଥା କହୁଛି, ପବନ ଗାଉଛି ଗୀତ। ସେଇଠି ମୋର ପୁଣ୍ୟ ଭୂଇଁ, ସେଇଠି ମୋର ପୁଣ୍ୟ ଭୂଇଁ, ଜନମ ଭୂଇଁ ଭାରତ, ଜନମ ଭୂଇଁ ଭାରତ, ମୋର ଜନମ ଭୂଇଁ ଭାରତ। ଭେଦ ଭାବନା ନାହିଁ ଯେଉଁଠି, ନାହିଁ ଯହିଁ ଛୁଆଁ ଛୁଇଁ। ପରକି ଆପଣା ନାହିଁ ଯେଉଁଠି, ସଭିଏଁ ଭଉଣୀ ଭାଇ। ଭେଦ ଭାବନା ନାହିଁ ଯେଉଁଠି, ନାହିଁ ଯହିଁ ଛୁଆଁ ଛୁଇଁ। ପରକି ଆପଣା ନାହିଁ ଯେଉଁଠି, ସଭିଏଁ ଭଉଣୀ ଭାଇ। ବେଳା ଯେଉଁଠି କଥା କହୁଛି, ବେଳା ଯେଉଁଠି କଥା କହୁଛି, ଲହରୀ ଗାଉଛି ଗୀତ। ସେଇଠି ମୋର ଭାରତ, ମୋ ଜନମ ଭୂମି ଭାରତ। ଆହା, ସେଇଠି ମୋର ଭାରତ, ମୋ ଜନମ ଭୂମି ଭାରତ। ଶାନ୍ତି ମୈତ୍ରୀ ବାରତା ଦେଇ ଜୟିତ୍ରୀ ଯହିଁ ଉଡ଼ଇ, ସ୍ନେହ ପ୍ରେମର ଅମୃତ ଧାରା ହୃଦୟକୁ ଯାଏ ଛୁଇଁ। ଶାନ୍ତି ମୈତ୍ରୀ ବାରତା ଦେଇ ଜୟିତ୍ରୀ ଯହିଁ ଉଡ଼ଇ, ସ୍ନେହ ପ୍ରେମର ଅମୃତ ଧାରା ହୃଦୟକୁ ଯାଏ ଛୁଇଁ। ଆକାଶ ଯହିଁ କଥା କହୁଛି, ଆକାଶ ଯହିଁ କଥା କହୁଛି, ଜହ୍ନ ଗାଉଛି ଗୀତ। ସେଇଠି ମୋର ଭାରତ, ମୋ ଜନମ ଭୂମି ଭାରତ। ସେଇଠି ମୋର ଭାରତ, ମୋ ଜନମ ଭୂମି ଭାରତ। ମାଟି ଯେଉଁଠି କଥା କହୁଛି, ପବନ ଗାଉଛି ଗୀତ। ମାଟି ଯେଉଁଠି କଥା କହୁଛି, ପବନ ଗାଉଛି ଗୀତ। ସେଇଠି ମୋର ପୁଣ୍ୟ ଭୂଇଁ, ସେଇଠି ମୋର ପୁଣ୍ୟ ଭୂଇଁ, ଜନମ ଭୂଇଁ ଭାରତ, ଜନମ ଭୂଇଁ ଭାରତ, ମୋ ଜନମ ଭୂଇଁ ଭାରତ, ମୋ ଜନମ ଭୂଇଁ ଭାରତ।
ପିଲେ, ମା ଡାକରେ ଯେଉଁ ମଧୁରତା ଅଛି ସାରା ଦୁନିଆରେ ଆଉ କୋଉଥିରେ ନାହିଁ। ଆଉ ମା କୋଳରେ ଯେଉଁ ଶାନ୍ତି ମିଳେ ତାହା ମଧ୍ୟ ଆଉ କୋଉଠି ନାହିଁ। ଆସ ଶୁଣିବା କବିତା ମାଟି ମୋର। ସ୍ୱରଚିତ କବିତାଟିକୁ ଆବୃତ୍ତି କରିଛନ୍ତି ବାଇଧର ନାୟକ।
ମାଆର କୋଳ ଭାରି କଅଁଳ, ଶୁଭ ସକାଳ ଭାରି ସରଳ, ଅତି ମଧୁର ଅମୃତଝର ସ୍ନେହ ଭଣ୍ଡାର ମାଆର କୋଳ। ମାଆର କୋଳ ନିଦର ଘର, ସରଗପୁର ଶାନ୍ତିନଗର, ଦେବୀ ମନ୍ଦିର ସ୍ନେହ ସାଗର ମାଆର କୋଳ। ମାଆର ହସ ଫଗୁଣ ମାସ, ଫୁଲର ବାସ, କୋଇଲି ଗୀତ ମମତା ସ୍ରୋତ ବଡ଼ ସରସ। ମାଆର କଥା ମିଠା କବିତା, ଶୁଭ ବାରତା ଜଗତ ଜିତା ଅପରାଜିତା। ମାଆଟି ମୋର ଅତି ସୁନ୍ଦର, ଭାରି ସରଳ, ଦେବୀ ମନ୍ଦିର ତା ପାଦେ ମୋର କୋଟି ଜୁହାର। ମାଆଟି ମୋର ଭାରି ସୁନ୍ଦର, ମାଆର କୋଳ ଭାରି କଅଁଳ, ତା ପାଦେ ମୋର କୋଟି ଜୁହାର।
ପିଲାମାନେ, ତମ ସହ ଗପୁ ଗପୁ ଦେଖିଲଣି ଜଣେ କୁନି ଝିଅ ଆସି କେତେବେଳୁ ଆମ ପାଖରେ ଏଇଠି ବସିଗଲେଣି। ମୁକୁ ମୁକୁ ହେଇ ହସୁଛନ୍ତି, ଆମ ଆଡ଼କୁ ଗୋଟିଏ ଲୟରେ ଅନେଇକି ରହିଛନ୍ତି। ଭାରି ସୁନ୍ଦରିଆ ଜାମାଟେ ପିନ୍ଧିଛନ୍ତି, ତାକୁ ମ୍ୟାଚିଂ କରି ହେୟାର ବ୍ୟାଣ୍ଡ, ଘଣ୍ଟା, କାନଫୁଲ ସବୁ ଲଗେଇକି ଆସି ବସିଛନ୍ତି। ଚାଲ କୁନି ଝିଅଙ୍କ ସହିତ ଗପିବା, ତାଙ୍କ ବିଷୟରେ ଜାଣିବା। ଆଚ୍ଛା କୁନି ଝିଅ, ତମ ନାଁଟା କ'ଣ କହିଦେଲ?
ଦ୍ୱିତୀୟ ତନ୍ୱୀ।
ବଢ଼ିଆ ନାଁଟା ତ। ଏଇ ନାଁଟା କିଏ ଦେଇଛି?
ମୋ ମାମା ପାପା।
ମାମା ପାପା ତମ ନାଁ ଦେଇଛନ୍ତି। ଘରେ କ'ଣ ଡାକନ୍ତି?
ମୋ ମାମା ଡାକୁଛନ୍ତି ଡାଡୁଲ, ପାପା ଡାକୁଛନ୍ତି ଛୁଟକି, ମୋ ଭାଇ ଡାକୁଛନ୍ତି ଦ୍ୱିତୀୟା, ଆଉ ମୋ ଗ୍ରାଣ୍ଡ ମଦର ଡାକୁଛନ୍ତି ସାନିଆ।
ଯେତେ ଜଣ ତମକୁ ଡାକୁଛନ୍ତି ସବୁ ଅଲଗା ଅଲଗା ନାଁରେ, ତମକୁ କୋଉଟା ବେଶୀ ଭଲ ଲାଗୁଛି?
ମୋ ଭାଇଙ୍କର ବେଶୀ ନା ଭଲ ଲାଗୁଛି।
ଭାଇ ତମକୁ ଦ୍ୱିତୀୟା ଡାକନ୍ତି?
ହଁ।
ସେଇ ନାଁଟା ତମକୁ ଭଲ ଲାଗୁଛି?
ହଁ।
ଆଉ ସ୍କୁଲରେ ତମ ସାଙ୍ଗମାନେ ତମକୁ କ'ଣ ଡାକୁଛନ୍ତି?
ଦ୍ୱିତୀୟା।
ଦ୍ୱିତୀୟା?
ହଁ।
ତମ ଘରେ ଆଉ କିଏ ଅଛନ୍ତି ବାବା ମାମାଙ୍କ ଛଡା?
ଭାଇ ଅଛି ଗୋଟେ।
ହଁ, ତମେ କହିଲ ପରା ତମର ଜଣେ ଭାଇ ଅଛନ୍ତି ବୋଲି।
ହଁ।
ବଡ ଭାଇ?
ହଁ।
କେତେ ବଡ? କୋଉ କ୍ଲାସରେ ପାଠ ପଢୁଛନ୍ତି?
ସେ ନା କଲେଜରେ ପଢୁଛନ୍ତି।
ଆଚ୍ଛା, ଏତେ ବଡ ଭାଇ ସେ କଲେଜରେ ପଢୁଛନ୍ତି। ଆଉ ତମେ କୋଉ କ୍ଲାସରେ ପଢୁଛ?
ୱାନରେ।
ୱାନରେ?
ହଁ।
ଭାଇ କଲେଜରେ, ତମେ ୱାନରେ, ମାନେ ଏତେ ବଡ ତମଠୁ?
ହଁ।
ଆଉ କୋଉ ସ୍କୁଲରେ ପଢୁଛ ତମେ?
Saint Joseph Girls High, Cuttack.
Girls high school, Cuttack. କେମିତି ଆସ ସ୍କୁଲକୁ?
ମୋ ପାପା ମତେ ଛାଡ଼ନ୍ତି।
ବାବା ଆଣିକି ତମକୁ ସ୍କୁଲରେ ଛାଡି ଦିଅନ୍ତି?
ହଁ।
ଗାଡିରେ?
ହଁ।
ତମେ ଘରକୁ ଫେର କେମିତି?
ଭାଇ ଆସିକି ନେଇଯାଆନ୍ତି।
ଆଚ୍ଛା, ଭାଇ ଆସିକି ନେଇଯାଆନ୍ତି। ବାପା ଆସି ଛାଡନ୍ତି, ଭାଇ ଆସି ନେଇଯାଆନ୍ତି। ତମ ସ୍କୁଲ ଟାଇମିଂ କେତେବେଳେ? ତମେ ସକାଳେ କେତେବେଳେ ସ୍କୁଲ ଆସ?
7ଟାରେ।
7ଟା ବେଳେ?
ହଁ।
ଆଉ ସ୍କୁଲ ଛୁଟି ହୁଏ କେତେବେଳେ?
1ରେ।
ଗୋଟେ ବେଳେ ଛୁଟି ହୁଏ?
ହଁ।
ସକାଳ 7ଟାରେ ଆସ, ଗୋଟେ ବେଳେ ଛୁଟି ହେଇଯାଏ। ବ୍ରେକ୍ କିଛି ହୁଏନି? ଟିଫିନ ବ୍ରେକ୍ କିଛି ହୁଏନି?
ହଁ, ହୁଏ।
ହୁଏ?
ସ୍କୁଲରେ ହୁଏ।
ତମେ ଟିଫିନ ନେଇକି ଆସିଥାଅ ଘରୁ?
ହଁ।
କଣ ଆଣ ଟିଫିନରେ? ମାମା କଣ ଦିଅନ୍ତି ଟିଫିନରେ?
ମାମା ଦିଅନ୍ତି ରୋଲ, ଚାଉମିନ, ପାସ୍ତା ଆଉ ଅଲଗା ଟାଇପ୍ ଦିଅନ୍ତି, ଅଲଗା ଟାଇପ୍ ଜିନିଷ ଦିଅନ୍ତି ଖାଇବା। ହଁ।
ତମକୁ ସବୁଠୁ ବେଶୀ ଭଲ କୋଉଟା ଲାଗେ? ମାମା ଯୋଉଟା ଦିଅନ୍ତି, ତମେ ଖୋଲିଲା ମାନେ ଟିଫିନ ଖୁସି ହେଇଯାଅ?
ପାସ୍ତା।
ପାସ୍ତା ଦେଖିଲେ ତମେ ଖୁସି ହେଇଯାଅ?
ହୁଁ।
ମାମା ପାସ୍ତା ବନେଇ ଭେଜିଟେବଲ୍ସ ସବୁ ପକେଇକି ଦିଅନ୍ତି?
ହଁ।
ହୁଁ।
ହଁ।
ପାସ୍ତା ଖାଇବା ସହିତ ତମେ ଭେଜିଟେବଲ୍ସ ବି ଖାଅ?
ହଁ।
ଏମିତିରେ ତମକୁ କୋଉ ଭେଜିଟେବଲ୍ସଟା ବେଶୀ ଭଲ ଲାଗେ ଖାଇବା ପାଇଁ?
କ୍ୟୁକମ୍ବର ଆଉ କ୍ୟାରେଟ।
କାକୁଡ଼ି ଆଉ ଗାଜର?
ହଁ।
ଏଇଟା ଖାଇବାକୁ ଭଲ ଲାଗେ ତମକୁ ସାଲାଡରେ?
ହଁ।
ହଁ। କେତେଟା କାକୁଡ଼ି ଆଉ ଗାଜର ଖାଇଦବ ତମେ ଏକାଥରକେ?
ଗୁଡ୍।
ଗୋଟେ ଗୋଟେ ଖାଇଦବ ପୁରା ଫୁଲ?
ହଁ।
ମାମା ସାଲାଡ କରନ୍ତି ତାମାନେ?
ହଁ।
ତମେ ଖାଅ ବୋଲି ମାମା ସବୁବେଳେ ସାଲାଡ କରନ୍ତି?
ହଁ।
ହଁ। ଗ୍ରୀନ୍ ଭେଜିଟେବଲ୍ସ କ'ଣ ଖାଅ ଯୋଉଟା ମାମା ରାନ୍ଧନ୍ତି?
ଫୁଲକୋବି ଭାଜନ୍ତି ଆଉ।
ଫୁଲକୋବି ଭଲ ଲାଗେ ଖାଇବାକୁ?
ହଁ।
ମାମା ଭାଜନ୍ତି?
ହଁ।
ଆଚ୍ଛା, ଫେଭରେଟ୍ ଖାଇବା କ'ଣ ତମର?
ଚାଉମିନ।
ଚାଉମିନ?
ହଁ।
ମାମା ବନାନ୍ତି?
ହଁ।
ହଁ। କ'ଣ ପକାନ୍ତି ଚାଉମିନରେ?
ଚାଉମିନରେ ଭେଜିଟେବଲ୍ସ ପକାନ୍ତି।
ଆଉ?
ଓନ୍ଲି ଭେଜିଟେବଲ୍ସ, ଆଉ କିଛି ନାହିଁ।
ତମକୁ ଭଲ ଲାଗେ?
ହଁ।
ପନିର ପକାନ୍ତି?
ପନିର ନା, ପକାନ୍ତିନି।
ପକାନ୍ତିନି, ଖାଲି ଭେଜିଟେବଲ୍ସ ପକେଇ କରନ୍ତି। ତମକୁ ବହୁତ ଭଲ ଲାଗେ?
ହଁ। ହଁ।
ଆଟ୍ ଏ ଟାଇମ୍ ତମେ କେତେ ଚାଉମିନ ଖାଇଦବ? ଗୋଟେ ଫୁଲ୍ ପ୍ଲେଟ୍?
ହଁ।
ହଁ?
ହଁ।
ଏତେ ପସନ୍ଦ ଚାଉମିନ?
ହଁ।
ହଁ। ମାମା ସବୁ କୋଉଟା ବଢିଆ ରାନ୍ଧନ୍ତି? ମାମା କୋଉ ଜିନିଷଟା, ଆଇଟମଟା ବଢିଆ କରନ୍ତି, ତମ ମନ ଖୁସି ହେଇଯାଏ?
ମୋମୋ।
ମୋମୋ?
ହଁ।
ମାମା ମୋମୋ ବଢିଆ କରନ୍ତି?
ହଁ।
ହଁ।
ଆଚ୍ଛା ଦ୍ୱିତୀୟା, ଲିଜର ଟାଇମରେ ଯେତେବେଳେ ପାଠ ପଢ଼ା ନଥାଏ, ରିଲାକ୍ସ ଥାଅ, କ'ଣ ଖେଳ?
ଆମେ ଡ୍ୟାନ୍ସ ଖେଳୁ ଆମ ଫ୍ରେଣ୍ଡ ସାଙ୍ଗରେ।
ହୁଁ, ଡ୍ୟାନ୍ସ ଗୋଟେ ଖେଳ?
ହଁ।
କ'ଣ କେମିତି ଖେଳନ୍ତି ସେଇଟା?
ସେଇଟା ଯେମିତି ତମେ ଫଙ୍କସନ୍ଟେ ଗୋଟେ ପ୍ଲେ କରିବ, ଗୋଟେ ଡିଜନି ଫଙ୍କସନ୍ଟା ବନେଇବ, ଫେର୍ ସେମାନେ ନା ଡ୍ୟାନ୍ସ କରିବେ।
ତମେ କୋଉ ଗୀତରେ ଡ୍ୟାନ୍ସ କର?
ଆମର କିଛି ଗୀତ ନାହିଁ, ଓନ୍ଲି ଖେଳିବାର।
ଆଚ୍ଛା, ଖାଲି ଖେଳି ଖେଳି ଡ୍ୟାନ୍ସ କର?
ହଁ।
ତମର ଘରେ ତ ତମର ବହୁତ ଟଏସ୍ ଥିବ, ଖେଳନା ଥିବ।
ହଁ।
କୋଉଟା ତମର ଫେଭରେଟ୍ ଖେଳନା?
ମୋର ଫେଭରେଟ୍ ଖେଳନା ହେଉଛି ୟୁନିକର୍ନ।
ୟୁନିକର୍ନ?
ହଁ।
ଆଚ୍ଛା, ୟୁନିକର୍ନ ତମକୁ ଭଲ ଲାଗେ?
ହଁ।
ତମେ ପାଠ କେମିତି ପଢ଼? ଭଲ ପଢ଼ ନା ନାଇଁ ସେମିତି ସେମିତି?
ଭଲ ପଢ଼େ।
ଭଲ ପଢ଼?
ହଁ।
କ୍ଲାସରେ ପୋଜିସନ ରହେ?
ହଁ, ମୋର ମାର୍କ ହେଉଛି 9 out of 10।
ଓହୋ, 10 ମାନେ ଫୁଲ୍ ମାର୍କ ତମର 10?
ହଁ।
10ରୁ କେତେ ରହେ? 9?
ହଁ।
ତାମାନେ ତମେ ବହୁତ ଭଲ ପାଠ ପଢୁଛ। କୋଉ ସବଜେକ୍ଟଟା ତମର ଫେଭରେଟ୍?
ହଁ। ଲିଟରେଚରରେ।
ଲିଟରେଚର ତମକୁ ଭଲ ଲାଗେ?
ହଁ।
ଆଉ କଷ୍ଟ କୋଉଟା ଲାଗେ?
ଲିଟରେଚର କଷ୍ଟ ଲାଗେ ଜିକେଟା।
ଜିକେଟା?
ହଁ।
ଜିକେଟା ଟିକେ ଟିକେ କଷ୍ଟ ଲାଗେ।
ହଁ।
ପାଠ ପଢିବା ଛଡ଼ା, ଖେଳିବା ଛଡ଼ା ଆଉ କ'ଣ କର?
ମୁଁ ନା ଗୀତ ଗାଏ।
ଗୀତ ଗାଅ? ଶିଖୁଛ କୋଉଠି?
ନା, ମୁଁ ଘରେ ଶିଖେ।
ଘରେ ଶିଖିକି ନିଜେ ଗାଉଛ ନିଜେ ନିଜେ?
ହଁ।
ଆଜି ଆମ ପିଲାମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବ?
ହଁ।
କୋଉ ଗୀତ ଗାଇବ?
ଅଚ୍ୟୁତମ କେଶବମ।
ହଉ, ଗାଇଦିଅ।
ଅଚ୍ୟୁତಂ କେଶବಂ ବିଶ୍ୱଦାମୋଦରಂ ରାମନାରାୟଣं ଜାନକୀବଲ୍ଲଭम्। अच्युतं केशवं विष्णुदामोदरं रामनारायणं जानकीवल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मेरा के जैसे बुलाते नहीं, तुम मेरा के जैसे बुलाते नहीं।
ବାह, ବଢ଼ିଆ ଗାଇଲ, ବହୁତ ସୁନ୍ଦର। ତମର ବହୁତ ସୁନ୍ଦର ସ୍ୱର ଅଛି। ତମେ ଶିଖ, ପ୍ରାକ୍ଟିସ କର, ଦେଖିବ ତମେ ବଡ଼ ହେଲେ ଆହୁରି ସୁନ୍ଦର ବୋଲି ପାରିବ। ହେଲା ଦ୍ୱିତୀୟା, ତମେ କହିଲ ତମକୁ ଲିଟରେଚର ପଢିବାକୁ ଭଲ ଲାଗେ।
ହଁ।
ଆଉ ତା ଛଡ଼ା ପୋଏମ୍ ବି ତ ପଢ଼ା ହଉଥିବ, ରାଇମ୍ସ ପଢ଼ା ହୁଏ? କିଛି ମନେ ରଖିଛ?
ମୁଁ ଓନ୍ଲି ରାଇମ୍ସ ଓନ୍ଲି।
ଆଚ୍ଛା ହଉ, ଆମ ପିଲାମାନଙ୍କୁ ଶୁଣେଇ ଦିଅ ଗୋଟେ rhymes.
Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, at to school.
ସକାଳୁ ତମେ କେତେବେଳେ ଉଠ ଦ୍ୱିତୀୟା?
ମୁଁ 6 o'clockରେ ଉଠେ।
6 ଓ କ୍ଲକରେ ଉଠ। ଉଠିକି କ'ଣ କର?
ଉଠିକି ମୁଁ ବ୍ରଶ କରିଦିଏ, ଫେର୍ ମୁଁ ସ୍କୁଲ ରେଡ଼ି ହେଇଯାଏ।
ହୁଁ ହୁଁ
ହଁ, ବ୍ରେକଫାଷ୍ଟ କରେ।
ବ୍ରେକଫାଷ୍ଟ କର, ତାପରେ ସ୍କୁଲ ବାହାର ଯିବା ପାଇଁକା।
ହଁ।
ତମର ବ୍ୟାଗରେ ସବୁ ବହି କପି ସବୁ କିଏ ସଜାଡ଼େ?
ମାମା।
ମାମା ସଜାଡ଼ନ୍ତି, ତମେ କରିପାରନି ଟାଇମ୍ ଟେବୁଲ ହିସାବରେ?
ନା। ହଁ, ଟାଇମ୍ ଟେବଲ୍ ହିସାବରେ ମୁଁ କରିପାରେ।
କର ତମେ?
ହଁ।
ଆଉ ତମର ଡ୍ରେସ୍ ପତ୍ର ସବୁ ସଜାଡ଼ିକି କିଏ ରଖେ?
ମାମା।
ମାମା। ତମର କୋଉ colour dress?
White T shirt ଆଉ ବ୍ଲୁ ସ୍କର୍ଟ।
ହୁଁ, ବ୍ଲୁ କଲର ସ୍କର୍ଟ, ଆଉ ଜୋତା ବ୍ଲାକ୍।
ହଁ।
ଏଇଟା ସବୁଦିନ ପିନ୍ଧ?
ହଁ।
ମାନେ ମଣ୍ଡେରୁ ସାଟରଡେ ଯାଏ?
ମଣ୍ଡେରୁ ସାଟରଡେ ଯାଏ, ମଣ୍ଡେରୁ ଫ୍ରାଇଡେ ଯାଏ।
ଫ୍ରାଇଡେ ଯାଏ, ସାଟରଡେ ସଣ୍ଡେ ଛୁଟି।
ହଁ। ହଁ।
ସ୍କୁଲରୁ ଆସିଲା ପରେ ଜୋତା ଇଆଡ଼େ ଫୋପାଡ଼ି ଦିଅ, ଡ୍ରେସ୍ ସିଆଡ଼େ ଫୋପାଡ଼ି ଦିଅ, ବ୍ୟାଗ୍ ସିଆଡ଼େ ଫୋପାଡ଼ି ଦିଅ?
ନା।
ଆଉ?
ମୁଁ ଜୋତା ଜାଗାରେ ରଖେ।
ଜୋତା ଷ୍ଟାଣ୍ଡରେ ଜୋତାକୁ ରଖ।
ହଁ।
ତାପରେ ଡ୍ରେସ୍?
ଡ୍ରେସ୍ ମୋ ମାମାଙ୍କୁ କହିଦିଏ କି କାଚି ଦେବେ ଡ୍ରେସ୍ଟା।
ଆଚ୍ଛା, କାଚି ଦେବା ପାଇଁକା କୁହ। ଡେଲି ଧୁଆ ହୁଏ ତମ ଡ୍ରେସ୍?
ହଁ।
ଆଉ ବହି, ବ୍ୟାଗ୍ ତମ ଷ୍ଟଡି ଟେବୁଲ ଉପରେ ସଜାଡ଼ି ଦିଅ?
ହଁ।
ଷ୍ଟଡି ଟେବୁଲ ଅଛି ତମର?
ହଁ।
କିଏ ସଜାଡ଼େ ତାକୁ?
ମୁଁ ନିଜେ ସଜାଡ଼େ।
ନିଜେ ସଜାଡ଼?
ହଁ।
କପି ଜାଗାରେ କପି, ବୁକ୍ସ ଜାଗାରେ ବୁକ୍, ପେନ୍ ପେନସିଲ ସବୁ ଗୋଟେ ଜାଗାରେ ସୁନ୍ଦର ଭାବେ ସଜେଇ ଦିଅ।
ହଁ।
ହେଁ, ଝାଡ଼ିକି ସଫା କରିଦିଅ।
ହଁ। ହଁ।
ଆଉ ଘରେ ଘର ସଫା କିଏ କରେ? ମାମା କରନ୍ତି?
ହଁ, ମାମା କରନ୍ତି।
ଆଉ ତମେ ଘର ଅସନା କର ନା ନାଇଁ? ଯୋଉଠି ଧର ଦେଖିବ କୋଉଠି ଗୋଟେ କାଗଜ ପଡ଼ିଛି କି ଚକୋଲେଟ ଜରି ପଡ଼ିଛି, କିଏ ଉଠାଏ ତାକୁ? ତମେ ଉଠେଇକି ପକାଅ?
ମୁଁ ଡଷ୍ଟବିନରେ ପକାଏ।
ଡଷ୍ଟବିନରେ ପକାଅ।
ହଁ।
ଆଉ କ'ଣ ମାମାଙ୍କୁ କାମରେ ସାହାଯ୍ୟ କର ଘରେ?
ବୋଟଲ ସବୁ ପାଣିରେ ଭର୍ତ୍ତି କରିଦିଏ।
ହଁ।
ହଁ।
ଆଉ କ'ଣ କର?
ଆଉ ମୁଁ କରେ ପାପାଙ୍କ ହେଲ୍ପ, ଯେଉଁଥିରେ ଇଜିଲି ହବ। ହଁ।
ବାପାଙ୍କର ବି ହେଲ୍ପ କର?
ହଁ।
ବାପା କୋଉଠି କାମ କରନ୍ତି?
ହସ୍ପିଟାଲରେ।
ହସ୍ପିଟାଲରେ କାମ କରନ୍ତି।
ହଁ।
ଆଉ ମାମା?
ମାମା ଘରେ ରୁହନ୍ତି।
ମାମା ଘରେ ରୁହନ୍ତି। ଆଉ ଭାଇ କଲେଜରେ ପାଠ ପଢ଼ନ୍ତି?
ହଁ।
ତମେ ସ୍କୁଲକୁ ଯାଅ?
ହଁ।
ଆଉ ଯେତେବେଳେ ସମସ୍ତେ ସନ୍ଧ୍ୟାବେଳେ ଏକାଠି ହୁଅନ୍ତି, କ'ଣ ମଜାମସ୍ତି କର?
ମାମା କିଛି ମସ୍ତି କରନ୍ତିନି।
ମାମା ମସ୍ତି କରନ୍ତିନି?
ନା।
ଆଉ ତମମାନେ ମସ୍ତି କର?
ହଁ।
କ'ଣ କର? ଗୀତ ଲଗେଇ ଡ୍ୟାନ୍ସ ଫ୍ୟାନ୍ସ କରିବା, ଇଏ କରିବା?
ହଁ, ସେଇଗୁଡ଼ା ମୁଁ କରେ।
କର?
ହଁ।
କୋଉ ଗୀତରେ ଡ୍ୟାନ୍ସ କର?
ଅଚ୍ୟୁତମ କେଶବମ।
ଅଚ୍ୟୁତମ କେଶବମ ଗୀତ ଲଗେଇକି ତମେ ଡ୍ୟାନ୍ସ କର?
ହଁ।
ଡ୍ୟାନ୍ସ ଶିଖୁଛ?
ହଁ।
କୋଉଠି?
ଜ୍ୟୋତ୍ସ୍ନା ରାଣୀ ସାହୁ ପାଖରେ।
ହଁ। କେତେ ବର୍ଷ ହେଲାଣି ଶିଖୁଛ?
1 ମନ୍ଥ।
ଆଚ୍ଛା, 1 ମନ୍ଥ ହେଲା ଶିଖୁଛ। ଏବେ କ'ଣ କ'ଣ ଶିଖିଲଣି? କ'ଣ ଶିଖଉଛନ୍ତି ସେ ତମକୁ?
ସେ ଆମକୁ ଶିଖାଉଛନ୍ତି, ବଡ଼ ଦିଦିମାନଙ୍କୁ ବହୁତ ଜିନିଷ ଶିଖାଉଛନ୍ତି ଆମକୁ।
ଛୋଟ ଛୋଟ ବିଷୟ ଶିଖଉଛନ୍ତି ଷ୍ଟାର୍ଟିଂ।
ହଁ।
ଜଷ୍ଟ ଓଡ଼ିଶୀ ଶିଖୁଛ?
ହଁ।
ଆଚ୍ଛା, ତାକୁ କେତେ ଦିନ ଯିବାକୁ ପଡେ ସେଇଠିକୁ?
Saturday Sunday.
Saturday Sunday କେଟାରୁ କେଟା?
5ଟା ବେଳେ।
5ଟା ବେଳକୁ ଯାଅ, ପୁଣି 6ଟା ବେଳକୁ ପଳେଇ ଆସ?
ହଁ।
ଘଣ୍ଟାଏ ଶିଖ ନା? ଦ୍ୱିତୀୟା, ତମେ ପାଠ ଭଲ ପଢୁଛ କହିଲ, ଡ୍ୟାନ୍ସ ବି ଶିଖୁଛ, ଖେଳୁଛ ବି, ଗୀତ ବି ଗାଉଛ। ବଡ଼ ହେଲେ କ'ଣ ହବ ଭାବିଥିବ ତ କିଛି ଗୋଟେ, ଯେ ମୁଁ ବଡ଼ ହେଲେ ଏଇଟା ହେବି ବୋଲି।
ବଡ଼ ହେଲେ ମୁଁ ନା ଡାନ୍ସର ବି ହେବି।
ଡ୍ୟାନ୍ସର ହବ?
ହଁ।
ମାନେ ଡ୍ୟାନ୍ସ ତମକୁ ଏତେ ପସନ୍ଦ?
ହଁ।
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 ଓଡ଼ିଶୀ ଡ୍ୟାନ୍ସର ହବ?
ହଁ, ମୋବାଇଲରେ ଦେଖେ ଓନ୍ଲି।
କାହା ଡ୍ୟାନ୍ସ ଦେଖ ମୋବାଇଲରେ?
ବଡ଼ ଦିଦିମାନଙ୍କର ଦେଖେ।
ହଁ, ବଡ଼ ଦିଦିମାନଙ୍କ ଡ୍ୟାନ୍ସ ଦେଖିକି ତମକୁ ଇଚ୍ଛା ହୁଏ ନା, ମୁଁ ବି ଏମିତି ଦିନେ ନାଚିବି ବୋଲି?
ହଁ।
ପାଦରେ ଘୁଙ୍ଗୁରୁ ଲଗେଇ କଷ୍ଟ୍ୟୁମ, ଓଡ଼ିଶୀ କଷ୍ଟ୍ୟୁମ ପିନ୍ଧିକିରି ନାଚିଲା ବେଳକୁ ବହୁତ ବଢିଆ ଲାଗେ ନାଇଁ?
ହଁ।
ସୁନ୍ଦର ଦିଶେ। ତମେ ପିନ୍ଧିଲଣି ସେ କଷ୍ଟ୍ୟୁମ?
ନା, ସେଇଟା ମୁଁ ପିନ୍ଧିନି। ବଡ଼ ନା, ବଡ଼ ହେଇଗଲେ ମୁଁ ପିନ୍ଧିବି।
ଅବିଯାଏ ପିନ୍ଧିନ? ବଡ଼ ହେଇଗଲେ, ବେଶୀ ବେଶୀ ଶିଖିଗଲେ ପିନ୍ଧିବ?
ହଁ।
ନାଇଁ? ଆଚ୍ଛା ହଉ ଦ୍ୱିତୀୟା, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମେ ଆଶା କରୁଛୁ ତମେ ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଆଉ ତମେ ଯୋଉ ଆଶା ରଖିଛ ବଡ଼ ହେଇକି ବହୁତ ବଡ଼ ଡ୍ୟାନ୍ସର ହବ ବୋଲି, ସେଥିରେ ତମେ ନିଶ୍ଚୟ ସଫଳ ହୁଅ।
Thank you.
ପିଲାଏ, ଆଜି ତ ସମୟ ସରି ସରି ଆସିଲାଣି। ପୁଣି ଥରେ ତମ ସହ ଭେଟ ହବ ଆଗାମୀ ରବିବାର ଠିକ୍ ସକାଳ 7ଟା 25 ମିନିଟ୍ରେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜିର ଶିଶୁ ସଂସାରକୁ ଏଇଠି ରଖି ଉଠିବା।